ଖଲ୍ଲିକୋଟ ୧୬ ନମ୍ବର ଜାତୀୟ ରାଜପଥ ପାଖ ରାସ୍ତାରେ ପୁଣି ଦୁର୍ଘଟଣା। ୨୪ ଘଣ୍ଟାରେ ଘଟିଲା ୩ଟି ଦୁର୍ଘଟଣା। ଖଲ୍ଲିକୋଟ ବଡ଼ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ଟ୍ରକ୍ଟି ଚେନ୍ନାଇରୁ କୋରିଅର ନେଇ କଲିକତା ଯାଉଥିଲା। ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବାବେଳେ ଖଲ୍ଲିକୋଟ ପୋଲିସ ତଦନ୍ତ କରୁଛି। ପ୍ରଥମ ଦୁର୍ଘଟଣାର ୩୦ ମିନିଟ୍ ପରେ ଆଉ ଏକ ଦୁର୍ଘଟଣା ଘଟିଥିଲା। ଖଲ୍ଲିକୋଟ ଘାଟିରୁ ଖସୁଥିବା ବେଳେ ଭାରସାମ୍ୟ ହରାଇ କୁଡ଼ିଆ ହୋଟେଲ ଭିତରେ ପଶିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଦୋକାନୀ। କାଗଜ ବୋଝେଇ ଟ୍ରକ୍ଟି ଆନ୍ଧ୍ରପ୍ରଦେଶର ଭଦ୍ରାଚରମରୁ ସିଲିଗୁଡ଼ି ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ମାତ୍ର ୨୦ ମିନିଟ୍ର ଦୂରତା ଭିତରେ, ୨୦ ମିଟର ଦୂରତା ଭିତରେ ଘଟିଛି ଦୁଇ ଦୁଇଟି ଟ୍ରକ୍ ଦୁର୍ଘଟଣା। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯାହା ସୂଚନା ରହୁଛି, କିଛି ସମୟର ବ୍ୟବଧାନ ଭିତରେ ତିନି ତିନିଟି ଦୁର୍ଘଟଣା ଘଟୁଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଖଲ୍ଲିକୋଟ ୧୬ ନମ୍ବର ଜାତୀୟ ରାଜପଥ ପାଖ ରାସ୍ତାରେ ଦୁର୍ଘଟଣା ଘଟିଛି। ୨୪ ଘଣ୍ଟା ଭିତରେ ୩ଟି ଦୁର୍ଘଟଣା। ଖଲ୍ଲିକୋଟ ବଡ଼ ଘାଟିରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ଓଲଟି ପଡ଼ିଛି। ଟ୍ରକ୍ଟି ଚେନ୍ନାଇରୁ କୋରିଅର ନେଇ କଲିକତା ଯାଉଥିବା ସୂଚନା ରହୁଛି। ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ଟ୍ରକ୍ଟି ଓଲଟି ପଡ଼ିଛି? ପ୍ରଥମ ଦୁର୍ଘଟଣାର ୩୦ ମିନିଟ୍ ପରେ ଆଉ ଏକ ଦୁର୍ଘଟଣା ଘଟିଥିବା ମଧ୍ୟ ସୂଚନା ରହୁଛି। ଖଲ୍ଲିକୋଟ ଘାଟିରୁ ଖସୁଥିବା ବେଳେ ଭାରସାମ୍ୟ ହରାଇ କୁଡ଼ିଆ ହୋଟେଲ ଭିତରେ ଟ୍ରକ୍ଟି ପଶିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଦୋକାନୀ। କାଗଜ ବୋଝେଇ ଟ୍ରକ୍ଟି ଆନ୍ଧ୍ରପ୍ରଦେଶର ଭଦ୍ରାଚରମରୁ ସିଲିଗୁଡ଼ି ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ମାତ୍ର ୨୦ ମିଟର ଦୂରତା ଭିତରେ ଦୁଇ ଦୁଇଟି ଟ୍ରକ୍ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ପହଞ୍ଚିଛି ସୂଚନା ପାଇଁ, ଅଧିକ ତଦନ୍ତ ଜାରି ରଖିଛି। ପଚରାଉଚରା ମଧ୍ୟ ଜାରି ରହିଛି। ତିନି ତିନିଟି ଦୁର୍ଘଟଣା ଘଟୁଛି ୨୪ ଘଣ୍ଟା ଭିତରେ। ଏକ କୋରିଅର ଟ୍ରକ୍ ମଧ୍ୟ ଓଲଟି ପଡ଼ିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ଇଏ ଦୁର୍ଘଟଣାକୁ ନେଇକି କ'ଣ ବିସ୍ତୃତ ସୂଚନା ଆଉ ହସ୍ତଗତ ହୋଇପାରୁଛି? ଯାହା କୁହାଯାଉଛି ଯେ କୋରିଅର ଟ୍ରକ୍ଟି ଓଲଟି ପଡ଼ିଛି, କିଛି ବ୍ୟବଧାନରେ ମଧ୍ୟ ଆଉ ଗୋଟିଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। କୁହନ୍ତୁ ଦେବହରି।
ନିହାତି ଭାବରେ ଦେଖନ୍ତୁ, ୨୪ ଘଣ୍ଟା ମଧ୍ୟରେ ତିନି ତିନିଟି ଦୁର୍ଘଟଣା ନିହାତି ଭାବରେ ଗୋଟେ ପରିବହନ ସେବାକୁ ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଛି। କାହିଁକିନା ଆପଣ ଦେଖିବେ, ଚେନ୍ନାଇଠାରୁ ଭୁବନେଶ୍ୱର ଭାୟା କଲକାତା ଦେଇକି ଯେଉଁ ଜାତୀୟ ରାଜପଥ ଯାଇଛି, ୧୬ ନମ୍ବର ଜାତୀୟ ରାଜପଥ, ସେଠି ଖଲ୍ଲିକୋଟ ଯେଉଁ ବଡ଼ ଘାଟି ରହିଛି, ସେ ବଡ଼ ଘାଟିରେ ଗତକାଲି ଠିକ୍ ୧୦ଟା ସମୟରେ ଏକ ପ୍ଲାଇ ବୋଝେଇ ଟ୍ରକ୍ଟି ମଧ୍ୟ ଓଲଟି ପଡ଼ିଥିଲା, ଯାହାଫଳରେ ଯେଉଁ ବ୍ରିଜ୍ର ଗୋଟିଏ ପାର୍ଶ୍ୱ ପୁରା ସମ୍ପୂର୍ଣ୍ଣ ଭାବରେ ଫାଟି ଯାଇଥିଲା ଏବଂ ଜାତୀୟ ରାଜପଥ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଥିଲା। ଆପଣ ଦେଖିବେ, ଚେନ୍ନାଇ ଠାରୁ ଯେଉଁ କଲିକତା ଅଭିମୁଖେ ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରିଥିଲେ, ଯାନବାହନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଥିଲା, ଯାହାଫଳରେ ନିର୍ମଳ ଝର ଦେଇକିରି, ସାନ ଘାଟି ଦେଇକିରି, ନିର୍ମଳ ଝର ଦେଇକିରି ଗାଡ଼ି ଯାତାୟାତ ହେଉଥିଲା। କିନ୍ତୁ ଆପଣ ଦେଖିବେ, ଯେଉଁ ସେଇ ଟ୍ରକ୍ ବର୍ତ୍ତମାନ ସୁଦ୍ଧା ରାସ୍ତାରୁ ନ ହଟିବା ଯୋଗୁଁ ତାକୁ ଏକ୍ସଟେନସନ୍ ଯେଉଁ ଆପଣ ଗୋଟେ ଅନ୍ୟ ଗଳିଆ ବାଟ ଦେଇକିରି ଗାଡ଼ି ଗୁଡ଼ିକ ଯିବା ଆସିବା କରାଯାଉଥିଲା। କିନ୍ତୁ ଆଜି ଯଦି ଆମେ କହିପାରିବା, କିଛି ସମୟ ପୂର୍ବରୁ ଆଉ ଗୋଟେ ଟ୍ରକ୍ ମଧ୍ୟ, ଯେଉଁଟାକି ପେପର ବୋଝେଇ ଟ୍ରକ୍ ମଧ୍ୟ ସେଠି ଓଲଟି ପଡ଼ିଥିଲା। ତାର ବ୍ୟବସ୍ଥା ଟ୍ରାଫିକ୍ ପୋଲିସ କଥା କୁହନ୍ତୁ, ଯେଉଁ PCR van ଗୁଡ଼ିକ ରହିଛି, ଯେଉଁ ଜାତୀୟ ରାଜପଥକୁ କଣ୍ଟ୍ରୋଲ କରୁଛନ୍ତି, ସେମାନେ ମଧ୍ୟ ସେଇ ଟ୍ରକ୍ ଓଲଟିବା ଫଳରେ ଜାତୀୟ ରାଜପଥରେ ପୁରା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା ଯାତାୟାତ। ଏବଂ ତାର ଠିକ୍ ୩୦ ମିନିଟ୍ ପରେ ପୁଣି ଆଉ ଏକ ଟ୍ରକ୍ ମଧ୍ୟ ଯେଉଁ ଖଲ୍ଲିକୋଟ ଥାନା ନିକଟରେ ଯେଉଁ ଗୋଟେ ଗାଡ଼ି ଆପଣଙ୍କର ଗୋଟେ ଦୋକାନ ଘର ରହିଥିଲା, ଚାଳ ଦୋକାନ ଘର, ସେ ଦୋକାନ ଘର ଉପରେ ସିଧା ସଳଖ ପହଞ୍ଚି ଯାଇଥିଲା, ଯାହାଫଳରେ ଦୋକାନର ଯେଉଁ ଯିଏକି ଓନର ଅଛନ୍ତି, ମାଲିକ ଅଛନ୍ତି, ସିଏ ତୁରନ୍ତ ଦୌଡ଼ି ପଳେଇ ଯାଇଥିଲେ, ଯାହାଫଳରେ କୌଣସି ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ସେମାନେ, ସେ ମୃତ୍ୟୁରୁ ବର୍ତ୍ତି ଯାଇଥିଲେ। କିଭଳି ଏବଂ ଡ୍ରାଇଭର ଯଦି ଆମେ କହିପାରିବା, ଡ୍ରାଇଭର ଯଦି ହେଲ୍ପର ବର୍ତ୍ତି ଯାଇଛନ୍ତି, କିନ୍ତୁ ସାମାନ୍ୟ ସେମାନେ ଆହତ ହୋଇଛନ୍ତି। ତେଣୁ ଜାତୀୟ ରାଜପଥ ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି, ଚଳାଚଳ ପୁରା ସମ୍ପୂର୍ଣ୍ଣ ଠପ୍ ହେଇଛି, କୌଣସି ପ୍ରକାର ଯାନବାହନ ବର୍ତ୍ତମାନ ହେଇପାରୁନାହିଁ। ଏବଂ ତାକୁ ଗୋଟିଏ ରାସ୍ତା ଯେଉଁ ରହିଛି, ସେ ରାସ୍ତାକୁ ମଧ୍ୟ ଅନ୍ୟ ରାସ୍ତା ଦେଇକିରି, ଯେଉଁ ଆଉ ଗୋଟେ ସାଇଡ଼୍ ଯେଉଁ ରହିଛି, ସେ ସାଇଡ଼କୁ ରାସ୍ତା ଦେଇକିରି ଗାଡ଼ି ଚଳାଚଳ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଘଟଣାସ୍ଥଳରେ
ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଦେବହରି ବେହେରା, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ସମ୍ପର୍କରେ ସୂଚନା ଦେଉଥିଲେ।